ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ରାଶି ଉପରେ କ'ଣ ପଡ଼ିବାକୁ ଯାଉଛି? କାରଣ 12 ଜୁଲାଇରୁ 23 ଅକ୍ଟୋବର ଭିତରେ ଶନିଦେବ ବକ୍ରି ହେବେ ଏବଂ ଆପଣଙ୍କ ରାଶିରେ ହିଁ ଗୋଚର କରିବେ। ତ ଶନିଦେବ ଯେବେ ବକ୍ରି ହେବେ, ମକର ରାଶିକୁ ଆସିବେ, ତ 12ଟି ରାଶିରେ କିଛି ନା କିଛି ଏହାର ପ୍ରଭାବଟା ପଡ଼ିବ ହିଁ ପଡ଼ିବ। 12ଟି ରାଶିର କେତୋଟି ରାଶି ପାଇଁ ଭଲ ରହିଛି, କେତୋଟି ରାଶି ବହୁତ କିଛି ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ତ ଆପଣଙ୍କ ରାଶିରେ ଏହାର କ'ଣ ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମକର ରାଶି, ଶନିଦେବ 12 ଜୁଲାଇକୁ ଆପଣଙ୍କ ରାଶିରେ ହିଁ ଗୋଚର କରିବେ। 12 ଜୁଲାଇରୁ 17 ଜାନୁଆରୀ 2023 ଯାଏଁ ଶନି ସାଢ଼େ ସାତିର ଆପଣଙ୍କର ଦ୍ୱିତୀୟ ସୋପାନଟା ପୁଣି ଥରେ ଆରମ୍ଭ ହୋଇଯିବ, ଯେଉଁଟାକି 29 ଏପ୍ରିଲ 2022ରେ ଆପଣଙ୍କର ଦ୍ୱିତୀୟ ସୋପାନଟା ଆରମ୍ଭ ହୋଇଥିଲା। ତ ପୁଣି ଥରେ ସେହି ଦ୍ୱିତୀୟ ସୋପାନଟା ଆରମ୍ଭ ହୋଇଯିବ, କାରଣ ଶନିଦେବ ବକ୍ରି ହେଇକି ରହିବେ, ଯେଉଁଦ୍ୱାରା ଯେଉଁ ଯେଉଁ ରାଶିର ଶନି ସାଢ଼େ ସାତି ଚାଲିଛି, ତାଙ୍କର ପୁଣି ଥରେ ଆରମ୍ଭ ହେବ ଶନି ସାଢ଼େ ସାତିର ପ୍ରଭାବ। ଯେମିତିକି ବର୍ତ୍ତମାନ ତ ଚାଲିଛି କୁମ୍ଭ ରାଶି, ଧନୁ ରାଶି, ମୀନ ରାଶି ଏବଂ ଆପଣଙ୍କ ରାଶି ଆଉ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। କିନ୍ତୁ ଶନିଦେବ ବକ୍ରି ହେଇକି ରହିବେ 23 ଅକ୍ଟୋବର ଯାଏଁ। ତ ସେଇଟା ପୁଣି ଆପଣଙ୍କ ରାଶିରେ ବକ୍ରି ହେଇକି ରହିବେ। ନ୍ୟାୟର ଦେବତା, କର୍ମର ଫଳଦାତା, କ'ଣ ପରିବର୍ତ୍ତନ ଆଣିବେ ଆପଣଙ୍କ ଜୀବନରେ? ଦେଖନ୍ତୁ, ନିଜେ କରିଥିବା କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଶନି ସାଢ଼େ ସାତିର ପ୍ରଭାବ ହଉ ନା କିମ୍ବା ଅଢ଼େଇ ଶନିର ପ୍ରଭାବ ହଉ ନା କାହିଁ, ଆମେ ଯାହା ଯେମିତି କର୍ମ କରିଥିବା, ଆମକୁ ସେଇ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। ଏଇଟା ହିଁ ଗୋଟେ ସମୟ ଥାଏ, ଶନି ସାଢ଼େ ସାତି ମାଧ୍ୟମରେ ହିଁ ଆମକୁ ଆମେ କରିଥିବା ଫଳ ଆମକୁ ପ୍ରାପ୍ତି ହୋଇଥାଏ। ଏବଂ ଶନି ସାଢ଼େ ସାତି କିମ୍ବା ଅଢ଼େଇ ଶନିର ପ୍ରଭାବ 12ଟି ରାଶିରେ ଲାଗି ହିଁ ଥାଏ, କିନ୍ତୁ କେତୋଟି ରାଶି ପାଇଁ ସମୟ ଲାଗିଥାଏ। କେତୋଟି ରାଶି ମାନେ ଯେମିତିକି ବର୍ତ୍ତମାନ ଯେଉଁ ଚାରୋଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ଏବଂ କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲିଛି। ତେଣୁ ଏସବୁ ମାନେ ନିଜ କରିଥିବା କର୍ମର ଫଳ ଏସବୁ ସମୟରେ ହିଁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ କୁହାଯାଇଥାଏ କି ସବୁବେଳେ ଭଲ ବିଚାର ରଖ, ଭଲ କର୍ମ କର। ଆମେ ଯାହା ବି କରୁଛେ, ଉପରୁ ଭଗବାନ ଦେଖୁଥାନ୍ତି ବୋଲି କହିଥାନ୍ତି ଗୁରୁଜନମାନେ। ଏହା ସତ୍ୟ ଅଟେ, କାରଣ ଆମେ ଯେମିତି କର୍ମ କରିବା, ସେ ଅନୁସାରେ ହିଁ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଶନିଦେବ ଆପଣଙ୍କର ପ୍ରଥମ ଘରେ ବିରାଜମାନ ହେବେ। ପ୍ରଥମ ଘରେ ବିରାଜମାନ ରହି ତୃତୀୟ ଘରେ, ସପ୍ତମ ଘରେ, ଦଶମ ଘରେ ନଜର ପକାଇବେ। ଏହି ସମୟରେ ନିଜ ମନକୁ ସବୁବେଳେ ଶାନ୍ତ ରଖନ୍ତୁ। କିଛି ବି ବଡ଼ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଏହି ସମୟ ଭଲ ନୁହେଁ। ଜାଗା, ଜମି, ଘର ବଦଳେଇବା, ଘର ମାନେ କିଛି ବି କରିବା, ଜାଗା କିଣିବା, ଜାଗା ବିକିବା, ଏସବୁ ଆପଣଙ୍କ ପାଇଁ ଏ ସମୟ ଟୋଟାଲି ଭଲ ନୁହେଁ। ଏସବୁ ମାମଲାରେ ମଧ୍ୟ ଏବେ ପଡ଼ନ୍ତୁ ନାହିଁ, କାରଣ ଯଦି ବି ଆପଣ ଏସବୁ ମାମଲାରେ ଯଦି ପଡ଼ିବେ, ତ ବହୁତ କିଛି ଅସୁବିଧାର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଦେଖନ୍ତୁ, ଏହି ଭିଡ଼ିଓରେ କେବଳ ମାନେ ଆପଣଙ୍କ ପାଇଁ କେଉଁଟା ଭଲ, କେଉଁଟା ଖରାପ, ତାହା ହିଁ ଜଣାହେଇଛି, କାରଣ ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଚାଲିଛି। ଆପଣ ଯଦି ଭିଡ଼ିଓକୁ ଭଲସେ ଦେଖିବେ, ଯଦ୍ୱାରା ଆପଣ ଜାଣିପାରିବେ କି ହଁ, ମୋତେ ଏସବୁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ ଏ ଜାଗାରେ ସବୁ ଲାଭ ମଧ୍ୟ ରହିଛି, ତ ସେଇ ଅନୁସାରେ ଆପଣ କାମଟି କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଏହି ସମୟରେ କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ନାହିଁ। ଶନିଦେବଙ୍କର ଏହି ବକ୍ରି ହେବା, ଟିକେ ନିଜକୁ କଣ୍ଟ୍ରୋଲ କରି ଚାଲିବା ହିଁ ଆପଣଙ୍କ ପାଇଁ ବହୁତ ଭଲ। ନିଜ ମନକୁ ଶାନ୍ତ କରି ରଖିବା ହିଁ ଆପଣଙ୍କ ପାଇଁ ବହୁତ ଭଲ। ଶନିଦେବଙ୍କ ଦୃଷ୍ଟି ଦଶମ ଘରେ ପଡ଼ିବ, ତ ନିଜ କ୍ୟାରିୟରକୁ ନେଇ କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ। ନିଜ କ୍ୟାରିୟର ଆଗକୁ ଆପଣ ବଢ଼େଇବେ, କିନ୍ତୁ କରୁଥିଲା କାମ ବଦଳେଇବେନି, କିନ୍ତୁ କ୍ୟାରିୟର ମାମଲାରେ ଆପଣ ଆଗକୁ ଯିବେ, ମାନେ ନିଜ କ୍ୟାରିୟର ବନିବ। ପ୍ରମୋସନର ଯୋଗ ରହିଛି, ଗୋଟେ ଭଲ ପୋଷ୍ଟଟେ ଆପଣ ପାଇବେ। ତ ଆପଣଙ୍କ କ୍ୟାରିୟର ମାମଲାରେ ଭଲ ରହିଛି। କିମ୍ବା ଆପଣଙ୍କର ଦେଖନ୍ତୁ, କାହା ମାଧ୍ୟମରେ ହେଲେ, ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କ ଟିଚର ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହା ମାଧ୍ୟମରେ ଆପଣ କିଛି ଗୋଟେ ତାଙ୍କଠାରୁ ଜ୍ଞାନ ପାଇବେ ଏବଂ ସେହି ଜ୍ଞାନ ହିଁ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଭାଗ୍ୟ ମାନେ ଆପଣଙ୍କ କ୍ୟାରିୟର ବନେଇଦେବ। ଏବଂ ଗୋଟେ କଥା ଜାଣି ରଖନ୍ତୁ ମକର ରାଶି ବାଲେ, ଆପଣଙ୍କ ସହିତ ପ୍ରାୟ ଏହା ହେଉଥିବ ବି, ପରିବାର ଭିତରେ ମାନେ କିଛି ଗୋଟେ କଥାକୁ ନେଇ ଲୋଭଝୋପ ଦେଖାଦେଇଥିବ, କାରଣ ଏସବୁ ଆପଣଙ୍କ ଲାଇଫରେ ଚାଲି ହିଁ ଆସୁଥିବ। ଆପଣଙ୍କ ସହ ପ୍ରାୟ ଦେଖିବେ, ଆପଣ ଠିକ୍ ଘରକୁ ଯେମିତି ପ୍ରବେଶ କରିଥିବେ, ବାହାରୁ ଘରକୁ ଯେବେ ଆସିଥିବେ, ତ କେହି ଗୋଟେ କିଛି ଗୋଟେ ଆପଣଙ୍କୁ କହିବେ, ଯଦ୍ୱାରା ଆପଣଙ୍କ ମନ ଅଶାନ୍ତି ମଧ୍ୟ ହେଇଥିବ। ବହୁତ ଥର ଏହା ଆପଣଙ୍କ ସହିତ ଘଟିଥିବ। ସେହି ସମୟରେ କିଛି କିଛି କହିଲେ ଆପଣଙ୍କୁ, ଯଦି ଘରୁ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, କିଛି ଗୋଟେ କହିଲେ ଆପଣଙ୍କ ଯଦ୍ୱାରା ମନ ଅଶାନ୍ତି ଲାଗି ରହିଥାଏ, ଚିଡ଼ଚିଡ଼ାପଣ ଲାଗି ରହିଥାଏ ଆପଣଙ୍କ ଭିତରେ। କାରଣ ଶନି ସାଢ଼େସାତି ଚାଲିଛି, ଯିବା ଜାଗାରେ ମନ କ୍ରୋଧ ଜାଗୃତ ହେବ, ମନରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ତେଣୁ ସମସ୍ତଙ୍କ ମନ କଥା ବୁଝି ନିଜକୁ ଶାନ୍ତ ରଖି, ନିଜ ମନକୁ ଶାନ୍ତ ରଖି ଆଗକୁ ବଢ଼ିବାକୁ ହିଁ ହେବ। ଏହି ସମୟରେ ବିବାହର କଥା ମଧ୍ୟ ଆପଣଙ୍କର ଉଠେଇ ପାରନ୍ତି ଘର ଲୋକେ, କିମ୍ବା ବିବାହ ପ୍ରସ୍ତାବ ମଧ୍ୟ ଆପଣଙ୍କର ଆସିପାରେ, କିମ୍ବା ଆପଣଙ୍କ ବିବାହ ରିଲେଟେଡ଼ କିଛି ଗୋଟେ ଟପିକ୍ ମଧ୍ୟ ଚାଲିପାରେ। ଦେଖନ୍ତୁ, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଏଇ ସମୟରେ ନିଜ ପାର୍ଟନର ଭଲ ନାହିଁ କହିକିନା ମାନେ ସାଇଡ଼୍ ହୁଅନ୍ତୁ ନାହିଁ, କାରଣ ଏଇ ସମୟରେ ଆପଣଙ୍କ ହିଁ ପାଣି ଠିକ୍ ରହିବ ନାହିଁ। ଏଇ ସମୟରେ ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ନିଜର ମନ ଅଶାନ୍ତି ଯୋଗୁଁ କେତେଟା ଜାଗାରେ ଆପଣଙ୍କର ରିଲେସନ୍ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ସବୁବେଳେ ଶାନ୍ତ ରଖନ୍ତୁ ମନକୁ ଏବଂ ଏହା କାହିଁକି ଆପଣଙ୍କ ସହିତ ହେଉଛି ଏହା ମଧ୍ୟ ଭାବନ୍ତୁ, ଏବଂ ଯେଉଁଦ୍ୱାରା ଆପଣ ଭାବିଲେ କିଛି ଗୋଟେ ବାଟ ନିଶ୍ଚୟ ପାଇବେ। ଏବଂ ବିବାହ ପ୍ରସ୍ତାବ ଆପଣଙ୍କର ଆସିବ କିମ୍ବା ବିବାହ କଥା ମଧ୍ୟ ଉଠାଇ ପାରନ୍ତି। କିନ୍ତୁ ଯେମିତି ମୁଁ ପ୍ରଥମରୁ କହିଲି, ଏ ସମୟରେ ଯାହା ବି ଟିକେ ମାନେ ନିଷ୍ପତ୍ତି ନେବେ, ଟିକେ ଆପଣ ଭାବିବା ଉଚିତ, ନିହାତି ଭାବିବା ଉଚିତ। ଯାହା ବି କରିବେ ଭାବି ଚିନ୍ତି ହିଁ କରିବେ, କାରଣ ଆପଣଙ୍କର ଗୋଟେ ଭୁଲ ଡିସିସନ୍ ଲାଇଫ୍ ସାରା ଆପଣଙ୍କୁ ହିଁ ପସ୍ତେଇବାକୁ ପଡ଼ିବ। ତେଣୁ ଭାବିଚିନ୍ତି କାମ କରନ୍ତୁ। ଏବଂ ଏହି ଶନି ସାଢ଼େସାତି ମାଧ୍ୟମରେ ବି ଯାହା କିଛି ଗୋଟେ ଭଲ ଡିସିସନ୍ ମଧ୍ୟ ନିଆଯାଏ ନାହିଁ। ଯଦି ବି ନେବେ ତ ଗୋଟେ ଭଲ ସମୟ ଦେଖିନା ନିଆଯିବା କଥା। ଯେମିତିକି ଶନିଦେବ ବର୍ତ୍ତମାନ ତ 12 ଜୁଲାଇରୁ 23 ଅକ୍ଟୋବର ଯାଏଁ ଆପଣଙ୍କ ରାଶିରେ ବକ୍ରି ହେଇ ରହିବେ। 23 ଅକ୍ଟୋବର ପରେ ଆପଣ କିଛି ଗୋଟେ ଭଲ ଡିସିସନ୍ ନେବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ପ୍ରଥମ ସୋପାନରେ ଯେମିତି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ସେଇ ସମସ୍ୟା ତ ବର୍ତ୍ତମାନ ତ ଆପଣଙ୍କର ଦେଖାଯିବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ଖାଲି କେଉଁଠି ନା କେଉଁଠି କିଛି ଗୋଟେ କଥାକୁ ନେଇ ଘରେ କଳି ଝଗଡ଼ା ଲାଗି ରହିଥିବା ଯୋଗୁଁ ଆପଣଙ୍କ ମନ ଅଶାନ୍ତି ଲାଗିପାରେ। ଆଉ ବେଳେବେଳେ ଆପଣଙ୍କୁ ଲାଗିପାରେ କି କିଛି ଗୋଟେ ମାନେ ଭୁଲ ରାସ୍ତା ଆପଣେଇବି, ମାନେ ଏଇଠି ପଇସା ପକେଇବି ତ ଇନଭେଷ୍ଟମେଣ୍ଟ ବହୁତ କରିବି, ଏମିତି ସବୁ ମାନେ ଆପଣଙ୍କୁ ଲାଗିପାରେ। ସେସବୁ କଥାରୁ ମଧ୍ୟ ଟିକେ ଦୂରେଇ ହେଇ ରୁହନ୍ତୁ। ଏବଂ ଦେଖନ୍ତୁ, ଏହି ସମୟରେ କିଛି ବି ଯଦି ଆପଣ ମଦ, ନିଶା ଏସବୁ ଯଦି କିଛି ବି କରିବେ ତ ଆପଣଙ୍କ ପାଇଁ କିଛି ବି ଭଲ ନାହିଁ, କାରଣ ବହୁତ ହିଁ ଖରାପ ଅଟେ ଆପଣଙ୍କ ପାଇଁ। ମାନେ ସେଇଟା ଏମିତି ବି ଶନି ସାଢ଼େସାତିର ପ୍ରଭାବ ଚାଲି, ଯଦି ଆପଣ ଏମିତି ନିଶା ଦ୍ରବ୍ୟ ଯଦି କରିବେ ତ ଆପଣଙ୍କ ସ୍ୱାସ୍ଥ୍ୟ ଚାହିଁଲେ ବି ଆପଣ ଭଲ କରିପାରିବେ ନାହିଁ। ତେଣୁ ସେସବୁରୁ ଦୂରେଇ ରୁହନ୍ତୁ। ଆହୁରି ମନ ଅଶାନ୍ତି ଲାଗି ରହିବ, ଆହୁରି ମନରେ ଚିଡ଼ଚିଡ଼ାପଣ ଲାଗି ରହିବ। ଏବଂ ଆମିଷ ଭୋଜନ ମଧ୍ୟ ଟିକେ କମ୍ ହିଁ କରନ୍ତୁ। ଯଦି କରୁନାହାନ୍ତି ତାହେଲେ ବହୁତ ଭଲ। ଦେଖନ୍ତୁ, ଶନି ସାଢ଼େସାତି ମାଧ୍ୟମରେ ତ ସମସ୍ତଙ୍କୁ ସବୁକିଛି ଚିହ୍ନିବାକୁ, ସବୁ ରିଲେସନକୁ ଜାଣିବାକୁ ହିଁ ପଡ଼ିଥାଏ, କାରଣ ଶନିଦେବ ସବୁକିଛି ଚିହ୍ନିଥାନ୍ତି। ଏହି 7.5 ବର୍ଷ ମାଧ୍ୟମରେ ହିଁ ସବୁକିଛି ଆମେ ଜାଣିଥାଉ। ଏବଂ ଯାହାକୁ ଶନି, ମାନେ ଯେଉଁ ରାଶିରେ ଶନି ସାଢ଼େସାତିର ପ୍ରଭାବ ଚାଲିଛି, ସେହି ରାଶିର ବ୍ୟକ୍ତି ବହୁତ ବୁଦ୍ଧିମାନ, ବହୁତ ଟ୍ୟାଲେଣ୍ଟେଡ଼ ହେଇଯାଇଥାନ୍ତି। ତାଙ୍କ ଭିତରେ ବହୁତ ମେଚୁରିଟି ପଳେଇ ଆସିଥାଏ। ତ ଦେଖନ୍ତୁ, ଯେହେତୁ ମାନେ ଚାଲିଛି ତ ପ୍ରୋବ୍ଲେମର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। କେତୋଟି ବର୍ତ୍ତମାନ କହିଲି ଆପଣଙ୍କର ନେଗେଟିଭ୍ କଥା କେତେଟା କହିଲି, ଯେଉଁଟା ଏସବୁ ଆପଣଙ୍କ ଲାଇଫରେ ଘଟିପାରେ, ଏବଂ କେତୋଟି ପଜିଟିଭ୍ କଥା, ଯେମିତିକି ଆପଣଙ୍କର କ୍ୟାରିୟର ବନିବ, ଯେମିତିକି ଆପଣଙ୍କ ଲାଇଫରେ କିଏ ଗୋଟେ ଆସିବେ, ଯେଉଁଦ୍ୱାରା ତାଙ୍କ ଜ୍ଞାନ ମାଧ୍ୟମରେ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ହେବ। ଏବଂ ସେମାନେ ଯାହା କହୁଛନ୍ତି ଟିକେ ବୁଝନ୍ତୁ, ଏମିତି ନୁହେଁ କି ଇଗ୍ନୋର କରନ୍ତୁ ନାହିଁ। ତ ଦେଖନ୍ତୁ, କ'ଣ କରିବା ଉଚିତ ଯେଉଁଦ୍ୱାରା ଆପଣଙ୍କର ଏଇ ଶନିଦେବଙ୍କର ପ୍ରଭାବ ଏତେ କିଛି ନ ପଡ଼ି, ମାନେ ଅସୁବିଧା ହେଲେ ମଧ୍ୟ ତାର ଯେମିତି ହେଲେ ଖସିଯିବାର ବାଟ ଆପଣ ଯେମିତି ହେଲେ ପାଇବେ। ଦେଖନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗ ଦର୍ଶନ କରି ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ।
ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। କିନ୍ତୁ ସୋମବାର ଦିନ ମନ୍ଦିର ନିହାତି ଆପଣ ଯାଆନ୍ତୁ ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ ଶନି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। ଶନି ମନ୍ତ୍ର ହେଉଛି ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଟୋଟାଲି ହାତ ଛଡ଼ା କରନ୍ତୁ ନାହିଁ, ଜପ କରିକି ଆସନ୍ତୁ। ଏବଂ ଓସ୍ତ ଗଛକୁ ଜଳ ଢାଳି ପୂଜାର୍ଚ୍ଚନା କରନ୍ତୁ। ଯଦି ସମ୍ଭବ ତ ସବୁଦିନ ଭଲ, ଯଦି ସମ୍ଭବ ନାହିଁ ତ ଶନିବାର ଦିନ ଗୋଟେ ଦିନ କଲେ ମଧ୍ୟ ଚଳିବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ହନୁମାନ ଚାଳିଶା ଗାଧେଇ ପାଧେଇକିନା ନିଜର ନିତ୍ୟକର୍ମ ସାରି ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଶନିବାର ଦିନ ହେଲେ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ରୁଟି, ବିସ୍କୁଟ ଯାହା ବି ଦେଉଛନ୍ତି ଆପଣଙ୍କ ଇଚ୍ଛା ଅନୁଯାୟୀ କିଛି ଖାଇବାକୁ ଦିଅନ୍ତୁ। ଯଦି କଳା କୁକୁର ଯଦି ପାଉନାହାନ୍ତି ତ ଯେକୌଣସି କଲର୍ ହେଲେ ବି ଚଳିବ, କିନ୍ତୁ ଭଲ ଅଧିକ ହେବ କଳା କୁକୁରକୁ ଯଦି ଆପଣ କିଛି ଭୋଜନ ଦେବେ। ଏବଂ ଶନିବାର ଦିନ ହେଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯଦି କେହି ଆପଣଙ୍କ ଘରକୁ ଆସୁଛନ୍ତି ଶନିବାର ଦିନ, ତ ତାଙ୍କୁ କିଛି ଗୋଟେ ଦିଅନ୍ତୁ। ଏବଂ ଦେଖନ୍ତୁ, ଶନିବାର ଦିନ କିଛି ନିଜ ଘରେ ମଧ୍ୟ ରୋଷେଇ କରିକି କେଉଁ ଜାଗାରେ ଯଦି ମାନେ ଅସହାୟ ଲୋକ ଅଛନ୍ତି ତାଙ୍କୁ କିଛି ଭୋଜନ ଦାନ କରନ୍ତୁ। ଏବଂ ଯାହା ବି ଦାନ କରିବେ ଏକଦମ ପେଟ ପୁରା ଭୋଜନ ଦାନ କରନ୍ତୁ। ଏମିତି ନୁହେଁ କି ଅଳ୍ପ ଅଳ୍ପ ଟିକେ ଦେଇକିନା ତାଙ୍କ ପେଟ ବି ପୂର୍ଣ୍ଣ ଥିବ, ଆପଣ ଦେଇକି ଧାଇଁ ପଳାଇ ଆସିବେ, ଏମିତି ନୁହେଁ। ପେଟ ପୁରା ଭୋଜନ ଦାନ ଖାଇବାକୁ ଦେଲେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ କିଛି ଦାନା ଖାଇବାକୁ ଦିଅନ୍ତୁ। ଏସବୁ ଛୋଟ ଛୋଟ ଉପାୟ ଯଦି ଆପଣଙ୍କ ଡେଲି ଲାଇଫ୍ରେ ଯଦି ଆପଣ କରିଆସିବେ ତ ଆପଣ ନିଜେ ବି ଫିଲ୍ କରିପାରିବେ କି ଶନି ସାଢ଼େ ସାତି କେତେବେଳେ ଆସିଲା, କେତେବେଳେ ଗଲେ, କ'ଣ ହେଲା। କିନ୍ତୁ ୟା ମାଧ୍ୟମରେ ଆପଣ ବହୁତ କିଛି ମାନେ କରିବେ ଆପଣଙ୍କ ଲାଇଫ୍ରେ, ଆପଣ କ୍ୟାରିୟର ବନେଇବେ, ଜବ୍ ମିଳିବ, ସବୁକିଛି ଗୋଟେ ଭଲ ବାହାଘର ପ୍ରସ୍ତାବ ଆସିବ, ବାହାଘର ହେବ, ସନ୍ତାନ ସୁଖ ପ୍ରାପ୍ତି ହେବ। ମାନେ ଏହା ନୁହେଁ ଯେ ଦେଖନ୍ତୁ ଶନି ସାଢ଼େ ସାତି ଚାଲିଛି ମାନେ କିଛି ବି ଭଲ ହେବ ନାହିଁ। କେତୋଟି ଜାଗାରେ ଭଲ ରହିଛି, କେତୋଟି ଜାଗାରେ ନିଜକୁ ହିଁ ସତର୍କ ହେଇ ରହି ଆଗକୁ ବଢ଼ିବାକୁ ହେବ। ତ ଏହା ହିଁ ଥିଲା ମକର ରାଶି ବୋଲେ ଶନି ସାଢ଼େ ସାତିର ପ୍ରଭାବ। ଶନି ଦେବ ଯେହେତୁ 12 ଜୁଲାଇରୁ 23 ଅକ୍ଟୋବର ଭିତରେ ଯେଉଁ ବକ୍ରି ହେବେ, ଏହା ହିଁ ଆପଣଙ୍କ ଲାଇଫ୍ରେ ଏସବୁ ପ୍ରଭାବ ଆପଣ ଦେଖିବାକୁ ପାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।